ସ୍ୱାମୀ ଚିନ୍ମୟାନନ୍ଦଙ୍କ ନଗ୍ନ ଭିଡ଼ିଓ ଲିକ୍। ଯୁବତୀଙ୍କ ସହ ଉଲଗ୍ନ ଅବସ୍ଥାରେ ଚିନ୍ମୟାନନ୍ଦ। ଉତ୍ତରପ୍ରଦେଶର ବିଜେପି ନେତା ସ୍ୱାମୀ ଚିନ୍ମୟାନନ୍ଦ ସେବେଠାରୁ ବିବାଦ ଘେରକୁ ଆସିଯାଇଛନ୍ତି, ଯେଉଁଦିନ ଜଣେ ଯୁବତୀ ତାଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ ଆଉ ନିଜ ଅଭିଯୋଗ ସମ୍ପର୍କରେ ବୟାନ ଦେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିବା ପରେ ନିଜେ ନିଖୋଜ ହୋଇଯାଇଥିଲେ। ସେହି ବିବାଦ ଏବେ ପର୍ଯ୍ୟନ୍ତ ଥମି ନଥିବା ବେଳେ ସ୍ୱାମୀ ଚିନ୍ମୟାନନ୍ଦଙ୍କ ଆଉ ଏକ ବିବାଦୀୟ ଭିଡ଼ିଓ ଲିକ୍ ହୋଇଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓଟି ବେଶ୍ ଭାଇରାଲ ହୋଇଛି। ଏହାର କିଛି ଷ୍ଟିଲ୍ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ ସ୍ୱାମୀ ଚିନ୍ମୟାନନ୍ଦ କେଉଁପରି ଅବସ୍ଥାରେ ଅଛନ୍ତି। ଯଦିଓ ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତି ଜଣକ ସ୍ୱାମୀ ଚିନ୍ମୟାନନ୍ଦ ବୋଲି ଆମେ ସ୍ପଷ୍ଟ କରୁନାହୁଁ, ତଥାପି ଏହି ବ୍ୟକ୍ତି ସ୍ୱାମୀ ଚିନ୍ମୟାନନ୍ଦଙ୍କ ଛଡ଼ା ଆଉ କେହି ନୁହେଁ ବୋଲି ଚର୍ଚ୍ଚା ହେଉଛି। ଏଥିରେ ଜଣେ ଯୁବତୀ ଚିନ୍ମୟାନନ୍ଦଙ୍କ ଶରୀରରେ ମସାଜ କରୁଥିବାର ଦେଖିବାକୁ ମିଳୁଛି। ଏହି ସମୟରେ ଚିନ୍ମୟାନନ୍ଦ ଉଲଗ୍ନ ଅବସ୍ଥାରେ ଶୋଇ ରହିଛନ୍ତି, ପୁଣି ଉଠି ବସି ରହୁଛନ୍ତି। ଯୁବତୀ ଜଣକ ଉଲଗ୍ନ ଚିନ୍ମୟାନନ୍ଦଙ୍କ ସାରା ଶରୀରରେ ମାଲିସ କରୁଛନ୍ତି। ଏହି ସମୟରେ ସେ ଯୁବତୀଙ୍କ ସହ କୌଣସି ବିଷୟରେ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ତେବେ ସ୍କ୍ରିନ୍ର ଏକ ପାର୍ଶ୍ୱରେ ଟାଇମିଂକୁ ଦେଖିଲେ ଜଣାପଡ଼ୁଛି ଯେ ଏହି ଭିଡ଼ିଓଟି 2014 ମସିହାର। ତେବେ କିଏ ଏବଂ କିପରି ଏହି ଭିଡ଼ିଓ ରେକର୍ଡିଂ କରିଛି ଏବଂ ଏବେ ତାହା ସୋସିଆଲ ମିଡିଆକୁ କିପରି ଆସିଲା, ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ହେଲେ ଏପଟେ ସ୍ୱାମୀ ଚିନ୍ମୟାନନ୍ଦଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ଭିଡ଼ିଓ ଜାରି କରିଥିବା ଯୁବତୀ ଜଣକ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ସେ ଦିଲ୍ଲୀରେ ଏକ ଜିରୋ ଏଫଆଇଆର୍ ଦାୟର କରିଥିବା ନେଇ ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ସହଯୋଗ କରିବ ନାହିଁ ଏବଂ ସେଠାରେ ରହିଲେ ତାଙ୍କ ଜୀବନ ପ୍ରତି ବିପଦ ରହିଥିଲା, ଯେଉଁଥିପାଇଁ ସେ ଭିଡ଼ିଓ ଜାରି କରିବା ପରେ ନିଖୋଜ ହୋଇଯାଇଥିଲେ ବୋଲି ମଧ୍ୟ କହିଛନ୍ତି। ତାଙ୍କୁ ପ୍ରାୟ ବର୍ଷେ ପର୍ଯ୍ୟନ୍ତ ସ୍ୱାମୀ ଚିନ୍ମୟାନନ୍ଦ ଯୌନ ଶୋଷଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଯୁବତୀ ଜଣକ। Bureau report, DTV Odia.